ପାରାଦୀପରେ ଚାଲିଛି ଏବେ ୱିଣ୍ଡ ସର୍ଫିଂ। ନିଆରା ୱିଣ୍ଡ ସର୍ଫିଂର ଦୃଶ୍ୟ ଏବେ ମହାନଦୀ ମୁହାଣରେ ଦେଖିବାକୁ ମିଳିଛି। ୱିଣ୍ଡ ସର୍ଫିଂ ପାଇଁ ଖାସ୍ କରି ଦରକାର ପଡ଼ିଥାଏ ଅନୁକୂଳ ପରିବେଶ। ତେବେ ଏଠାରେ କହିବାକୁ ଗଲେ ପାରାଦୀପ ଅଞ୍ଚଳ ବେଶ୍ ଅନୁକୂଳ ହେଉଛି ୱିଣ୍ଡ ସର୍ଫିଂ ପାଇଁ। ଖାସ୍ ସେଥିପାଇଁ ହିଁ ଓଡ଼ିଶାର ଜଣେ ବେଶ୍ ଜଣାଶୁଣା ସ୍କୁବା ଡାଇଭର ସବିର ବକ୍ସ ଡେରା ପକାଇଛନ୍ତି ଏହି ପାରାଦୀପର ନେହେରୁ ବଙ୍ଗଳାଠାରେ। ତେବେ ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ମିଳିଛି ୱିଣ୍ଡ ସର୍ଫିଂର ଏହି ନିଆରା ଦୃଶ୍ୟ। ଆଉ ବର୍ତ୍ତମାନ ମହାନଦୀ ମୁହାଣରେ ସ୍କୁବା ଡାଇଭର ସବିର ବକ୍ସ ତାଲିମ ଦେଉଛନ୍ତି ଓଡ଼ିଶାର ଜଣେ ଉଦୀୟମାନ ୱିଣ୍ଡ ସର୍ଫର ନାରାୟଣ ମୁଣ୍ଡାଙ୍କୁ। ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ନାରାୟଣ ମଧ୍ୟ ପୂରା ପ୍ରସ୍ତୁତ ହେଉଛନ୍ତି ୱିଣ୍ଡ ସର୍ଫିଂରେ। 19 ବର୍ଷରୁ କମ୍ ବର୍ଗରେ 17 ବର୍ଷୀୟ ଏହି ଖେଳାଳି ଅଂଶଗ୍ରହଣ କରି ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ମୈସୁରରେ ହୋଇଥିବା ରାଙ୍କିଙ୍ଗ ଇଭେଣ୍ଟରେ ୱିଣ୍ଡ ସର୍ଫିଂରେ ନାରାୟଣ ତୃତୀୟ ସ୍ଥାନରେ ରହିଥିବା ଜଣାପଡ଼ିଛି। ଏହା ସହିତ ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ମଧ୍ୟ ସେ ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି। ଆଉ ସେଥିପାଇଁ ପାରାଦୀପଠାରେ ନାରାୟଣ 2 ଦିନ ପର୍ଯ୍ୟନ୍ତ ୱିଣ୍ଡ ସର୍ଫିଂର ପ୍ରସ୍ତୁତି ଅଭ୍ୟାସ କରିବେ ବୋଲି ଜଣାପଡ଼ିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।